ରେନ ବୋ କ୍ରିକେଟ କ୍ଲବ ତରଫରୁ 2 ଦିନ ଧରି ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ କମିଶନରେଟ୍ ପୋଲିସର ଅତିରିକ୍ତ ଡିସିପି ଶ୍ରୀଯୁକ୍ତ ଦେବଦତ୍ତ କର, ସମ୍ମାନିତ ଅତିଥି କଟକ ଜୋନ୍ 4 ଏସ୍ପି ଅମିତାଭ ମହାପାତ୍ର, କଟକ ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମହାନ୍ତି, ସରପଞ୍ଚ ଶ୍ରୀମତୀ ମିନତୀ ସାହୁ, ସମିତି ସଭ୍ୟା ଶ୍ରୀମତୀ ଶୁଭଲକ୍ଷ୍ମୀ ଦାସ, ବରିଷ୍ଠ ସାମ୍ବାଦିକ ଲଳିତ କୁମାର ଦାସ, ଯୁବ ସମାଜସେବୀ ଶୋଭନ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ, ସମାଜସେବୀ ଅଶୋକ କୁମାର ଦାସ, ଅନୁଷ୍ଠାନର ବରିଷ୍ଠ ସଦସ୍ୟ ବିଜୟ କୁମାର ପାତ୍ର, ଯୁବ ସାମ୍ବାଦିକ ଧୀରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବର ସଭାରେ ଯୁବ ସମାଜସେବୀ ବିଶ୍ୱରଞ୍ଜନ ଦାସ ସଭାରେ ସଭାପତିତ୍ୱ କରିବା ସହ ଗଣେଶ ପ୍ରସାଦ ବେହେରା ଏହି କ୍ରିକେଟ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଉକ୍ତ ମ୍ୟାଚ୍କୁ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ପଞ୍ଚାନନ ସାହୁ ସମସ୍ତ ଆୟୋଜନ କରିଥିବା ବେଳେ ଦୁର୍ଗାଚରଣ ପାତ୍ର, ବିଜୟ ପାତ୍ର, ସଞ୍ଜୟ ସାହୁ, ସୁଭାଶିଷ ପାତ୍ର, ଜିତନ ପାତ୍ର, ମନୋଜ ପାତ୍ର, ସନ୍ତୋଷ ପାତ୍ର, ଧନେଶ୍ୱର ଦାସ, ରାକେଶ ସାହୁ, ସରୋଜ କୁମାର ସାହୁ, ପ୍ରଦୀପ୍ତ ପାତ୍ରଙ୍କ ସହ ରେନବୋ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଫୁଲନଖରାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।